ବିସିସିଆଇ ଅଫିସିଆଲ୍ସ ଯେଉଁମାନେ ମେଡ଼ିକାଲ ଷ୍ଟାଫ୍, ସେମାନେ ଯାଇକି ମଧ୍ୟ ସାମିର ଫିଟନେସ୍ ଟେଷ୍ଟ ନେଇଛନ୍ତି ଏବଂ କି ସେ କନଭିନ୍ସ ନାହାନ୍ତି ତାଙ୍କ ଫିଟନେସ୍କୁ ନେଇକି, ଲଙ୍ଗ ସେ ସ୍ପେଲ୍ ପକେଇ ପାରିବେନି।
ଭାରତକୁ ମିଳିଲା ଟେଷ୍ଟ ଅଧିନାୟକ। ଯୁବ ଓ ଅଭିଜ୍ଞ କ୍ରିକେଟର ଶୁଭମନ ଗିଲକୁ ଭାରତ ଟେଷ୍ଟ ଅଧିନାୟକ ଭାବରେ ଆଜି ବାଛିଛି। ତେବେ ସମ୍ପୂର୍ଣ୍ଣ ସଂକ୍ରାନ୍ତରେ ଆଲୋଚନା କରିବା। ମୋ ସହିତ ରହିଛନ୍ତି ନଟରାଜ ବେହେରା। ତେବେ ନଟରାଜ ବାବୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ଧରିତ୍ରୀ ଲାଇଭକୁ। ମୋ ପ୍ରଥମ ପ୍ରଶ୍ନ ରହିବ ଆପଣଙ୍କୁ, ନୂଆ ଅଧିନାୟକ, ଯୁବ ଅଭିଜ୍ଞକୁ ପୁଣି ଚାନ୍ସ ଦେଲା ଭାରତୀୟ କ୍ରିକେଟ ବୋର୍ଡ, କେମିତି ଦେଖୁଛନ୍ତି?
ବହୁତ ଭଲ ଅପରଚ୍ୟୁନିଟି, ଲଙ୍ଗ ଟର୍ମ ପାଇଁ ଭାବିଛନ୍ତି ଇଣ୍ଡିଆନ୍ ସିଲେକ୍ଟର। ବହୁତ ଭରସା ଦେଖେଇଛନ୍ତି, କାହିଁକିନା ସର୍ଟ ଅଫ୍ ଫର୍ମାଟରେ ଶୁଭମନ ଗିଲ୍ ବହୁତ ଭଲ କ୍ୟାପ୍ଟେନସିପ୍ କରୁଛନ୍ତି। ଯେଉଁ ରେସ୍ପନ୍ସିବିଲିଟି ସେ ନେଉଛନ୍ତି, ଲାଗୁଛି ଭାରତ ପାଇଁ ବି ସେ ଭଲ କରିବେ। ଏବଂ ବହୁତ ୟଙ୍ଗ ଟିମ୍ ଅଛି, ୟଙ୍ଗ ଟିମ୍ ବି ତାଙ୍କୁ ସପୋର୍ଟ କରିବେ। କିଛି କିଛି ଏକ୍ସପିରିଏନ୍ସ ପ୍ଲେୟାର ଅଛନ୍ତି, ଯେମିତିକି ବୁମରା, କେଏଲ ରାହୁଲ, ରିଷଭ ପନ୍ତ ମଧ୍ୟ ସେମାନେ ଯାଇଛନ୍ତି ଇଂଲଣ୍ଡ ଗସ୍ତରେ। ତ ବହୁତ ଭଲ ରହିବ ଶୁଭମନ ଗିଲଙ୍କ ପାଇଁ। ବହୁତ ୟଙ୍ଗ ପିଲାମାନଙ୍କ ବି ସପୋର୍ଟ ରହିବ। ଏଇଟା ଫାର୍ଷ୍ଟ ତାଙ୍କ କ୍ୟାପ୍ଟେନସିପ୍ରେ ଫାର୍ଷ୍ଟ ଟାଇମ୍ ଇଂଲଣ୍ଡ ଯାଉଛନ୍ତି ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ। ତ ନିଜ ଛାପ ଛାଡ଼ିବାକୁ ଚାହିଁବେ। ଆଉ ସିଲେକ୍ଟର ଯାହା ବି ନେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି, ବହୁତ ଲଙ୍ଗ ଟର୍ମ ପାଇଁ ନେଇଛନ୍ତି, କାହିଁକି ବହୁତ ରେସ୍ପନ୍ସିବଲ୍ ପର୍ସନ୍ ସେମାନେ। ସେମାନେ ଜାଣିଛନ୍ତି ଗୋଟେ ଟିମ୍କୁ କେମିତି ଗଢ଼ିବାର ଅଛି, କେମିତି ଆଗକୁ ନେବାର ଅଛି। ତ ଗୋଟେ ୟଙ୍ଗ ଟ୍ୟାଲେଣ୍ଟେଡ୍ କ୍ରିକେଟରକୁ କ୍ୟାପ୍ଟେନସିପ୍ ଦିଆହେଇଛି। ବହୁତ ଲମ୍ବା ତାଙ୍କ ଫ୍ୟୁଚର ରହିଛି ଏବଂ ସେମାନେ ବହୁତ ଲମ୍ବା ଦେଖିବେ ନିଶ୍ଚୟ ତାଙ୍କ କ୍ୟାପ୍ଟେନସିପ୍।
ଆଚ୍ଛା, ତେବେ କେଉଁଟା କେଉଁଠି ଗୋଟିଏ ଅଭିଜ୍ଞତା, ଦକ୍ଷତାକୁ ନେଇ ଗୋଟେ ଟେଷ୍ଟ କ୍ରିକେଟର ଗୋଟେ ପ୍ରଶ୍ନ ଆସିଥାଏ କି ଯେହେତୁ ଆମେ ବିଦେଶରେ କ୍ରିକେଟ ଖେଳିବା, ଟେଷ୍ଟ ସିରିଜ ଖେଳିବା, ସେଠି ଅଭିଜ୍ଞତାର ଆବଶ୍ୟକତା ଥାଏ। ଯେହେତୁ ନୂଆ କରି କ୍ରିକେଟ ଟେଷ୍ଟ ଖେଳୁଛନ୍ତି ବା କହିଲେ ତ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ କେଉଁଠି ନା କେଉଁଠି ରହିବ କି ଲ୍ୟାକ୍ ଅଫ୍ ରହିବ କି କୌଣସି ପ୍ରକାର ଏକ୍ସପିରିଏନ୍ସ ଲ୍ୟାକ୍ ରହିବ କି କୋଉଠି?
ନିଶ୍ଚୟ ଏକ୍ସପିରିଏନ୍ସ ସବୁବେଳେ ଲ୍ୟାକ୍ ରହିବ, କାହିଁକି ଗୋଟେ ଇଂଲଣ୍ଡ ଭଳିଆ ଦେଶରେ ଟେଷ୍ଟ କ୍ରିକେଟ ଖେଳିବା ଏତେ ସହଜ ନାହିଁ। ସବୁବେଳେ ଟେଷ୍ଟ ହୁଏ ଗୋଟେ ବ୍ୟାଟ୍ସମ୍ୟାନର, ସବୁବେଳେ ତା ଟେକ୍ନିକ୍ ଟେଷ୍ଟ ହୁଏ, ପେସେନ୍ସ ଟେଷ୍ଟ ହୁଏ ଏବଂ ଟେମ୍ପରାମେଣ୍ଟ ଟେଷ୍ଟ ହୁଏ। ଦେଖନ୍ତୁ, ଯୋଉ ଭଳିଆ ବି ପ୍ଲେୟାର୍ସ ସେଠି ଭଲ ଖେଳିଛନ୍ତି, ୱାର୍ଲଡରେ ଗୋଟେ ମାନେ ନିଜ ଲେଜେଣ୍ଡ ଭାବରେ ସେ ବାହାରିଛନ୍ତି। ଇଂଲଣ୍ଡ ହଉ, ଅଷ୍ଟ୍ରେଲିଆରେ ହଉ, ସେଠି ବହୁତ ଟେଷ୍ଟ ହୁଏ ତାଙ୍କ ପେସେନ୍ସ, ଟେକ୍ନିକକୁ। ତ ଭାରତ ଟିମ୍ରେ ବି ଯୋଉ ଯୁବା ପ୍ରତିଭା ଗୁଡ଼ା ଅଛନ୍ତି, ତାଙ୍କର ବି ବହୁତ ଟେକ୍ନିକାଲି ବହୁତ ଭଲ ଅଛି, ବହୁତ ଭଲ ପ୍ଲେୟର ଅଛନ୍ତି ସେମାନେ, ଟେମ୍ପରାମେଣ୍ଟ ଭଲ ଅଛି। ବଟ୍ ବିଗ୍ ଟେଷ୍ଟ ରହିବ ଇଂଲଣ୍ଡରେ। ଯୁବା ପ୍ରତିଭା ହିଁ ରହିଛନ୍ତି, କିନ୍ତୁ ଆମ ଭରସା ଅଛି ଭାରତ ଟିମ୍ ଉପରେ କି ଆମର ସବୁଠୁ ବହୁତ ବଢ଼ିଆ ଫର୍ମାଟରେ, ତିନୋଟି ଯାକ ଫର୍ମାଟରେ ଟିମ୍ ବହୁତ ଭଲ କରେ। ଖାସ କରିକି ଟେଷ୍ଟରେ ଟିକେ ପ୍ରଶ୍ନବାଚକ ରହିଯାଏ, କାହିଁକି ବିଦେଶରେ ଆମ ଭାରତ ଟିମ୍ ଟିକେ ଭଲ କରିପାରେନି, ସିରିଜ ମଧ୍ୟ ହାରି ବସେ। କିନ୍ତୁ ଏଥର ଆମେ ଭାବୁଛୁ କି ୟଙ୍ଗ ଟିମ୍, ତାଙ୍କୁ ବହୁତ ପ୍ରେରଣା ମିଳିବ ଆଉ ବହୁତ ଜେଲଅପ୍ ହେବେ ସାଙ୍ଗରେ ଆଉ ଭଲ କରିବେ ବୋଲି ଆଶା ରଖୁଛୁ।
ଆଚ୍ଛା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କିଛି ଦିନ ପୂର୍ବରୁ ହଠାତ୍ ଗୋଟେ ବଡ ଦୃଶ୍ୟ ସାମ୍ନାକୁ ଆସିଲା କି ରୋହିତ ଶର୍ମା, ବିରାଟ କୋହଲି ଟେଷ୍ଟକୁ ବାଏ ବାଏ କହିଲେ, ଅଲବିଦା କହିଲେ। ତେବେ ଭାବୁନାହାନ୍ତି ସେମାନଙ୍କର ଅନୁପସ୍ଥିତି ଦଳ କେଉଁଠି ନା କେଉଁଠି ପ୍ରଭାବିତ କରିବ ଦଳକୁ?
ଦେଖନ୍ତୁ, ତାଙ୍କ ଓନ୍ ଡିସିଜନ ରେସ୍ପେକ୍ଟ କରିବା ନିହାତି ଦରକାର। ବିଗ୍ ଲସ୍, କାହିଁକି ସେଭଳିଆ ପ୍ଲେୟାର ଆସିବେନି। ତାଙ୍କ ଭଳିଆ ଟ୍ୟାଲେଣ୍ଟେଡ୍ ଏବଂ ଅଭିଜ୍ଞତା ଯେଉଁ ରଖିଛନ୍ତି, ବହୁତ ଏକ୍ସପିରିଏନ୍ସ ତାଙ୍କର, ଯେଉଁ ଖେଳ ତାଙ୍କ ଯେଉଁ ଶୈଳୀଟା ଅଛି, ସେଭଳିଆ ପ୍ଲେୟାର ଆମେ ପାଇବାନି। ବହୁତ ମିସ୍ କରିବା। କିନ୍ତୁ ନିଶ୍ଚୟ ଆଜି ନହେଲେ କାଲି ତାଙ୍କୁ ଯିବାର ଥିଲା, ବଟ୍ ତାଙ୍କ ଡିସିଜନ। ବିରାଟ କୋହଲି ସୁପ୍ରିମ ଫିଟ୍ ଥାଇକି ମଧ୍ୟ ଦେଖନ୍ତୁ, ସେ ଟେଷ୍ଟ କ୍ରିକେଟର ଅବସର ନେଇଗଲେ। ରୋହିତ ଶର୍ମା ଯେତେବେଳେ ଗତ ଇଂଲଣ୍ଡ ଟୁରରେ ସେ ମଧ୍ୟ ଶତକ କରିଥିଲେ କେଏଲ ରାହୁଲଙ୍କ ସହିତ, ବହୁତ ବଢ଼ିଆ ବ୍ୟାଟିଂ କରୁଥିଲେ। ତ ବଟ୍ ତାଙ୍କ ଯାହା ଡିସିଜନ ଆମେ ରେସ୍ପେକ୍ଟ କରିବା କଥା। ଆଉ ସେ ଯେଉଁ ଡିସିଜନଟି ନେଇଛନ୍ତି, ବଟ୍ ବିସିସିଆଇ ତାକୁ ଗ୍ରହଣ କରିଛି ଏବଂ ଆଗାମୀ ଦିନରେ ଯେଉଁ ୟଙ୍ଗ ପ୍ଲେୟର ମାନଙ୍କୁ ସପୋର୍ଟ ମିଳିବ, ଖେଳିବାକୁ ପ୍ରେରଣା ମିଳିବ, ତ ସେଇ ଜିନିଷକୁ ବି ସେ ଦେଖିକି ଡିସିଜନଟି ନେଇଛନ୍ତି।
କରୁଣ ନାୟର, ଯିଏକି କିଛି ଦିନ ପୂର୍ବରୁ ଗୋଟିଏ ଟ୍ୱିଟ୍ କରିଥିଲେ କି କ୍ରିକେଟ ମତେ ଆଉ ଗୋଟେ ଚାନ୍ସ ମଧ୍ୟ ଦିଆଯାଉ ଏବଂ ସେଇ ଚାନ୍ସଟି ହୁଏତ ମିଳିଛି ତାଙ୍କୁ ଏବଂ ପୁଣି ଥରେ ବିସିସିଆଇ ତାଙ୍କ ଉପରେ ଚୟନ କରିଛି ଏବଂ କରିଛି ଟିମ୍ରେ।
ନିଶ୍ଚୟ ଏଇଟା ଗୋଟେ ମାନେ ଡ୍ରିମ୍ସ କମ୍ ଟ୍ରୁ ତାଙ୍କ ପାଇଁ, କାହିଁକି ବହୁତ ବର୍ଷ ପରେ ମୋତେ ଲାଗୁଛି ତାଙ୍କୁ ଅପରଚ୍ୟୁନିଟି ମିଳିଥିଲା, ଯେତେବେଳେ ସେ 300+ ଇଂଲଣ୍ଡ ସହିତ ଆମ ଭାରତ ୱିକେଟରେ ସେ କରିଥିଲେ, ସ୍କୋର କରିଥିଲେ। ତାଙ୍କ ପରେ ତାଙ୍କୁ କୌଣସି ଅପରଚ୍ୟୁନିଟି ମିଳିନଥିଲା ଖେଳିବା ପାଇଁ। ବଟ୍ ସେ କନସିଷ୍ଟେନ୍ସି ରଖିଥିଲେ, ସେ ପରିଶ୍ରମ କରୁଥିଲେ ଏବଂ ସେ ଗତ ବର୍ଷ ଯେଉଁ ପରଫର୍ମାନ୍ସ ସେ ଦେଇଛନ୍ତି ଏବଂ ଆଇପିଏଲରେ କିଛିଟା ଇନିଂସ ବି ସେ ଖେଳିଥିଲେ, ସେଇ ଯୋଗୁଁ ମୋତେ ଲାଗିଲା ତାଙ୍କୁ ଗୋଟେ ରିୱାର୍ଡ଼ ଦିଆଗଲା, ଅପରଚ୍ୟୁନିଟି ଦିଆଗଲା ଭଲ କରିବା ପାଇଁ। ଆଉ ହୋପ୍ କରୁଛୁ, ଯଦି ତାଙ୍କୁ ଅପରଚ୍ୟୁନିଟି ମିଳୁଛି, କରୁଣ ନାୟର ନିଜ କ୍ୟାରିୟରକୁ ଆଗକୁ ବଢ଼ାନ୍ତୁ, ଭଲ ସ୍କୋର କରନ୍ତୁ, ଟିମ୍ ମଧ୍ୟ ଜିତୁ। ବହୁତ କ୍ରିକେଟରଙ୍କ ପାଇଁ ଗୋଟେ ପ୍ରେରଣା ଏଇଟା କି ଯଦି ଆପଣ ଭଲ କରିବେ ନିଜ ଟିମ୍ ପାଇଁ, ତାଙ୍କ ଟିମ୍ ଯଦି ଜିତିବ, ନିଶ୍ଚୟ ଅପରଚ୍ୟୁନିଟିଜ ମିଳିବ ଆଗକୁ।
ସାମି ମଧ୍ୟ ଦଳରେ ନାହାନ୍ତି।
ଗୋଟେ ବଡ଼ ପ୍ରଶ୍ନ ଆସିଲା କି ସିଏ ଫିଟ୍ ଅଛନ୍ତି ନା ନାହାନ୍ତି। ଏମିତିକି ଆଉ ଗୋଟେ ସିଏ କିଛି ଦିନ ମଧ୍ୟରେ ସିଏ ମଧ୍ୟ ରିଟାୟାର୍ଡ ନେବା ମଧ୍ୟ ଏକ ପ୍ରକାର ମାଇଣ୍ଡ ସେଟ୍ କରୁଛନ୍ତି। ଏମିତି କିଛି ସାମ୍ନାକୁ ଆସିଲା ଖବର।
ଦେଖନ୍ତୁ, ଯାହା ସୂତ୍ରରୁ ଖବର ଅଛି କି ବିସିସିଆଇ ଅଫିସିଆଲ୍ସ, ଯେଉଁମାନେ ମେଡିକାଲ ଷ୍ଟାଫ୍, ସେମାନେ ଯାଇକି ମଧ୍ୟ ସାମିର ଫିଟନେସ୍ ଟେଷ୍ଟ ନେଇଛନ୍ତି ଏବଂ ସେଥିରେ ସେ କନଭିନ୍ସ ନାହାନ୍ତି। ସେ ତାଙ୍କ ଯାହା କହିବା କଥା କିମ୍ବା ଖବର ଆସିବା କଥା ବାହାରକୁ କି ସେ କନଭିନ୍ସ ନାହାନ୍ତି ତାଙ୍କ ଫିଟନେସକୁ ନେଇକି, ଲଙ୍ଗ ସେ ସ୍ପେଲ୍ ପକେଇ ପାରିବେନି। ଆଉ ଇଂଲଣ୍ଡ ଭଳିଆ ଜାଗାରେ ଯେଉଁଥିରେ ବଲରମାନଙ୍କୁ ବେଶୀ ସାହାଯ୍ୟ ମିଳେ ସେ ୱିକେଟରେ, ତ ସମସ୍ତେ ଜଗିଛନ୍ତି କେମିତି ଗୋଟେ ବଲର ଲଙ୍ଗ ସ୍ପେଲ୍ ପକେଇବେ, କାହିଁକିନା ସାମି ଯଦି ଫିଟ୍ ରହିବେ, ନିଶ୍ଚିତ ସେ ଆଗକୁ ବଢ଼ିବେ, ତାଙ୍କୁ ଚୟନକର୍ତ୍ତା ଦେଖିଥାନ୍ତେ। ବଟ୍ ଅନଫିଟ୍ ରହିବାରୁ ତାଙ୍କୁ ସେତିକି ସେ ସପୋର୍ଟ ମିଳିନି।
ଆଚ୍ଛା, ମୋ ପାଇଁ ଲାଷ୍ଟ ଶେଷ ପ୍ରଶ୍ନ ରହିବ ଆପଣଙ୍କୁ। ନୂଆ ଦଳ, ନୂଆ କ୍ୟାପ୍ଟେନ୍, ତେବେ ନିହାତି ଭାବରେ ଇଂଲଣ୍ଡ ତ ସେଇ ପୁରୁଣା ଟ୍ରାକ୍ରେ ଖେଳିବ ଭାରତ, ତେବେ କେମିତି ରହିବ ସମ୍ପୂର୍ଣ୍ଣ ସିରିଜ?
ମୋତେ ଲାଗୁଛି ଫାର୍ଷ୍ଟ ମ୍ୟାଚ୍ରେ ହିଁ ଜଣା ପଡ଼ିବ। ମୋମେଣ୍ଟମ୍ ଯଦି ଭାରତକୁ ମିଳିଲା ଏବଂ ଶୁଭମନ ଗିଲ୍, ଯଦି ଆମ ବ୍ୟାଟ୍ସମ୍ୟାନ୍ ମାନେ ଟିକେ ଯଦି ଆଭରେଜଲି ଭଲ କରିବେ, ମ୍ୟାଚ୍ ବହୁତ ଭଲ ହେବ ଏବଂ ଭାରତ ପକ୍ଷରେ ଆସିବାର ସମ୍ଭାବନା ଅଧିକ ରହିଛି। କିନ୍ତୁ ବହୁତ ଟେଷ୍ଟ ରହିବ, ଯେହେତୁ ଆମେ ଇଂଲଣ୍ଡରେ ଗୋଟେ ୟଙ୍ଗ ଟିମ୍ ଯାଇଛି, ଇନ୍ଏକ୍ସପିରିଏନ୍ସ କହିଲେ ଚଳେ। କିନ୍ତୁ କେଏଲ୍ ରାହୁଲ ଏବଂ ରିଷଭ ପନ୍ତଙ୍କ ଉପରେ ବି ବହୁତ ଦାମଦାର ରହିବ ତାଙ୍କ ଉପରେ। ଆମେ ବିଶ୍ୱାସ ବି କରୁଛୁ କି ସେ ଦୁଇ ଜଣ ପରଫର୍ମାନ୍ସ ଯଦି କରିବେ, ତାହେଲେ ଟିମ୍ ଆହୁରି ଭଲ କରିବ, କାହିଁକି ୟଙ୍ଗ ପିଲା, କୌଣସି ଏକ୍ସପିରିଏନ୍ସ ନାହିଁ, ତାଙ୍କ ଦି ଜଣଙ୍କ ଉପରେ ନିର୍ଭର ରହିବ ବେଶୀ।
ବହୁତ ବହୁତ ଧନ୍ୟବାଦ। ମୋ ସହିତ ରହିଥିଲେ ନଟରାଜ ବେହେରା କି ତମାମ କଥା କହୁଥିଲେ। ଯେହେତୁ ଭାରତୀୟ ଦଳ ବର୍ତ୍ତମାନ ଘୋଷଣା ହେଇସାରିଛି, ବର୍ତ୍ତମାନ ଭାରତୀୟ ଦଳ ଘୋଷଣା ହେଇସାରିଛି, କାହିଁକି ନା ଆଉ ଯେହେତୁ କିଛି ଦିନ ବାକି ରହିଲା ଇଂଲଣ୍ଡ ସିରିଜକୁ, ତେବେ ବର୍ତ୍ତମାନ ସମୟରେ ଗୋଟିଏ କଥା ସ୍ପଷ୍ଟ ହେଉଛି, ନୂଆ ଅଧିନାୟକ, ନୂଆ ଟିମ୍, ନୂଆ ଜୋଶ। କିନ୍ତୁ ଇଂଲଣ୍ଡର ସେଇ ପୁରୁଣା ଟ୍ରାକ୍ରେ ଭାରତୀୟ ଟିମ୍ କେମିତି ପ୍ରଦର୍ଶନ କରିବ ଏବଂ ପୁଣି ବିରାଟ ଏବଂ ରୋହିତଙ୍କ ଅନୁପସ୍ଥିତିରେ, ତାକୁ ହିଁ ଦେଖିବାକୁ ବାକି ରହିଲା। କଟକରୁ ପ୍ରଭୁ କଲ୍ୟାଣ ପାଲ, ଧରିତ୍ରୀ ଲାଇଭ୍।